ନିଶା ହେଉଛି ସାମ୍ବାଦିକତା ଏବଂ ପେସା ଭାବରେ ବର୍ତ୍ତମାନ ମୁଁ ପରିବା ବ୍ୟବସାୟକୁ ବାଛି ନେଇଛି ବୋଲି ମତବ୍ୟକ୍ତ କରିଛନ୍ତି ଏକ ୱେବ୍ ପୋର୍ଟାଲର ସାମ୍ବାଦିକ ଗୁପ୍ତେଶ୍ଵର ପ୍ରଧାନ। ବର୍ତ୍ତମାନ ସାମ୍ବାଦିକ ଗୁପ୍ତେଶ୍ଵର ପ୍ରଧାନ ଉଦୟଗିରି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ବୁଲି ପରିବା ବିକ୍ରି କରୁଛନ୍ତି, ଆଉ ଯେଉଁ ପରିବା ବଳକା ହୁଏ ସେ ଗରିବ ଲୋକମାନଙ୍କୁ ଦେଇଥାନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ଗୁପ୍ତ ପ୍ରଧାନ।
ତ ଆଜି ଆପଣ ଜଣେ ସାମ୍ବାଦିକ ହୋଇ ଆଜି ଆପଣ ପରିବା ବ୍ୟବସାୟ କରୁଛନ୍ତି, ତ ଏହାର କାରଣ କ'ଣ ହେଇପାରେ?
ଆଜ୍ଞା, ମୁଁ ଜଣେ ସାମ୍ବାଦିକ। ମୋର ନିଶା ହେଉଛି ଆଜ୍ଞା ସାମ୍ବାଦିକତା, କିନ୍ତୁ ବଞ୍ଚିବା ପାଇଁ କିଛି ତ ପେସା କରିବା ପାଇଁ ପଡ଼ିବ। ତ ଏଇ ଲକଡାଉନ୍ ସଟଡାଉନ୍ ସମୟରେ ସରକାର ତ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ମାନିବାକୁ ପଡ଼ୁଛି ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ଲୋକମାନେ କେମିତି ପନିପରିବା ପାଇବେ ଆଉ ଗାଁ ଗହଳି ଯାଇକି ସେମାନଙ୍କ ପାଖକୁ ମୁଁ ପହଞ୍ଚୁଛି। ଯେହେତୁ କି ଲକଡାଉନ୍ ସଟଡାଉନ୍ ସମୟରେ ଲୋକମାନେ ଗାଡ଼ି ଘୋଡ଼ା ନାହିଁ, ଲୋକମାନେ ଆସିପାରୁନାହାନ୍ତି। ସେଥିଲାଗି ଏଇଟା ମୋର ଗୋଟେ ନିଜ ପାଇଁ ବି ସୁବିଧା, ନିଜେ ବି ବଞ୍ଚିବି ଆଉ ଅନ୍ୟମାନେ ବି ବଞ୍ଚିବେ।